ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ରେସିପି ସେୟାର କରିବି। ନନଭେଜ୍ ରେସିପିର ନାଁ ହେଉଛି ଚୁନା ମାଛ ବେସର। ଆଉ ଚୁନା ମାଛ ବେସରକୁ ଆମେ ଆଜି ଚୁଲିରେ ତିଆରି କରିବା, କାରଣ ଚୁଲିରେ ତିଆରି ନନଭେଜ୍ ଆଇଟମ୍ ମୋତେ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ପ୍ରାୟତଃ ନନଭେଜ୍ ଆଇଟମ୍ ଚୁଲିରେ ହିଁ ତିଆରି କରେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ତଳେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ, ଆମେ ଚୁନା ମାଛ ବେସର ତିଆରି କରିବା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଇଠି ମୁଁ ଚୁନା ମାଛ ବେସର ପାଇଁ 500 ଗ୍ରାମର ଚୁନା ମାଛ ନେଇଛି। ଦେଖନ୍ତୁ, ମାଛ କେତେ ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ଏ ଚୁନା ମାଛକୁ ଭଲ ଭାବରେ ବାଛି ନେବା। ଦେଖନ୍ତୁ, ଏମିତି ଆପଣମାନେ ଲାଞ୍ଜକୁ ଛିଡ଼େଇ ଦେବେ ଏବଂ ମୁଣ୍ଡକୁ ବି ଏମିତି ଧୀରେ ସେ ଛିଡ଼େଇ ନେବେ। ତାପରେ ଏ ଯେଉଁ ପେଟ ପାଖ ସାଇଡ଼୍ ଦେଖୁଛନ୍ତି, ପେଟ ପାଖ ସାଇଡ଼୍କୁ ଅଳ୍ପ ଟିକେ ସ୍ଲାଇଡ଼ ଫଟେଇ ଦେବେ ଏବଂ ତା ଭିତରେ ଥିବା ପିତ୍ତକୁ ବାହାର କରିନେବେ। ମୁଣ୍ଡ ଆଉ ପିତ୍ତ ଭଲସେ ନ ବାହାରିଲେ ଛୋଟ ମାଛର ଏ ଯେଉଁ ମାଛ ବେସର ଆମେ ବନେଇବା, ମାଛ ବେସରଟି ପିତା ଲାଗିଥାଏ। ତେଣୁକରି ମାଛଟିକୁ ଭଲ ଭାବରେ ସଫା କରିବା ନିହାତି ଆବଶ୍ୟକ। ଦେଖନ୍ତୁ, ମାଛ ବଛା ଏବେ ଆମର ସରିଗଲାଣି। ଏବେ ଚାଲନ୍ତୁ ଭଲ ଭାବରେ ମାଛ ଗୁଡ଼ିକୁ ପରିଷ୍କାର କରି ଧୋଇ ନେବା। ମାଛ ଗୁଡ଼ିକ ଧୋଇସାରି ଏବେ ଆମେ ତାକୁ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରିନେବା। ଏଥିରେ ଆବଶ୍ୟକ ପରିମାଣର ଲୁଣ ଦେଇଦେବେ ଆଉ 2 ଚାମଚ ହଳଦୀ ଦେଇ ଏହାକୁ ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ଏବେ ୟାକୁ ରେଷ୍ଟ ପାଇଁ ଆମେ 5 ମିନିଟ୍ ରଖିଦେବା। ଏବେ ଚାଲନ୍ତୁ ଆମେ ଚୁନା ମାଛ ବେସର ପାଇଁ ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଏଠି 2 ଚାମଚ ସୋରିଷ ନେଇଛି, 2ଟା ଶୁଖିଲା ଲଙ୍କା, ଗୋଟେ ପିଆଜ, 7ରୁ 8 କୋଲା ରସୁଣ ଏବଂ ହାଫ୍ ଚାମଚ ଜିରା। ଏସବୁକୁ ଆମେ ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ବନେଇଲା ବେଳେ ଆପଣ ସବୁବେଳେ ସୋରିଷର ପରିମାଣ ଅଧିକା ନେବେ ଏବଂ ଜିରାର ପରିମାଣ କମ୍ ନେବେ। ଏବେ ଚାଲନ୍ତୁ ଚୁଲି ଲଗେଇ ଆମେ ଏ ମାଛକୁ ଭଲସେ ଭାଜି ନେବା। ଦେଖନ୍ତୁ, ଚୁଲି ତ ଲାଗି ସାରିଲାଣି। ଏବେ କଡ଼େଇଟିଏ ନେବା। ସେଥିରେ କିଛି ତେଲ ଦେଇ ତାକୁ ଗରମ କରିନେବା। ଦେଖନ୍ତୁ, ତେଲ ଆମର ଗରମ ହୋଇସାରିଲାଣି। ଏବେ ଚୁନା ମାଛକୁ ପକାଇ ସେଥିରେ ଆସ୍ତେ ଆସ୍ତେ ଭାଜି ନେବା। ଆପଣ ମାଛ ଭାଜିଲା ବେଳେ ନିଶ୍ଚିତ କେୟାରଫୁଲି ଭାଜନ୍ତୁ, କାରଣ ଇଏ ବହୁତ ନରମ ମାଛ ହୋଇଥାଏ। ବେଶୀ ତାକୁ ଏପଟ ସେପଟ କଲେ ଭାଙ୍ଗିଯିବାର ସମ୍ଭାବନା ଅଛି। ଆପଣ ଯେତେବେଳେ ବି ମାଛଟାକୁ ଏପଟ ସେପଟ କରିବେ, ଧୀରେ ଧୀରେ ହିଁ କରିବେ, ଯେମିତିକି ମାଛ ଭାଙ୍ଗିବନି।
ଦେଖନ୍ତୁ, ମାଛ ଆମର ଏବେ ହେଇ ଆସିଲାଣି। ଏବେ ତାକୁ ପ୍ଲେଟ୍ରେ କାଢ଼ି ନେବା। ବହୁତ ବଢ଼ିଆ ବାସ୍ନା ଆସୁଛି ଚୁନା ମାଛରୁ। ଚୁନା ମାଛ ସାଧାରଣତଃ ସମସ୍ତଙ୍କୁ ଭଲ ଲାଗିଥାଏ, ମୋତେ ବି ବହୁତ ବଢ଼ିଆ ଲାଗେ। ଆଉ ଖାସ୍ କରିକିରି ଚୁନା ମାଛ ବେସର ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମାଛ ଆମର ଭଜା ହୋଇସାରିଲାଣି। ଏବେ ଆମେ ବାକି ମାଛ ଗୁଡ଼ାକୁ ଏମିତି ଭଲସେ ଭାଜି ନେବା। ଏବେ ଚାଲନ୍ତୁ ଆମେ ମାଛ ବେସର ବନେଇବା ଷ୍ଟାର୍ଟ କରିଦେବା। ଅଳ୍ପ କିଛି ତେଲ ନେବା, ସେଥିରେ ଆମେ ଅଳ୍ପ କିଛି ଜିରା ପକାଇବା ଆଉ ବାଟିକି ରଖିଥିବା ବେସରକୁ ସେଥିରେ ଦେଇଦେବା। ଦେଖନ୍ତୁ, ଏମିତି ତାକୁ ଭଲସେ ଗୋଳେଇ ନେବା। ଆପଣ ତ ସମସ୍ତେ ଜାଣିଥିବେ ଯେ ସୋରିଷ ମସଲାକୁ ବେଶୀ କଷିବା ଦ୍ୱାରା ସୋରିଷ ମସଲା ପିତା ଲାଗିଥାଏ। ତ ଆମେ ସୋରିଷ ମସଲାକୁ ବେଶୀ କଷିବାନି, ଅଳ୍ପ କଷି ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କାରଣ ଆମେ ମାଛରେ ବି ଲୁଣ ଦେଇଥିଲେ, ସେଥିପାଇଁ ଏଠି ଅଳ୍ପ ପରିମାଣରେ ଲୁଣ ଦେବା। ଗୋଟେ ଚାମଚ ହଳଦୀ ପକାଇଦେବା। ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ର ପକାଇ ନେବା। ଆଉ ଏସବୁକୁ ଭଲସେ ମିଶାଇ ଦେବା। ଏବେ ସେଥିରେ ଆମେ ଗୋଟେ ଟମାଟୋ କାଟିକିରି ପକାଇଦେବା। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଟମାଟୋ ପୁରା ମସଲା ସହିତ ମିଶିଯିବ। ଦେଖନ୍ତୁ, ମୁଁ ଅଳ୍ପ କିଛି ତେନ୍ତୁଳିକୁ ଅଧଘଣ୍ଟା ପୂର୍ବରୁ ପାଣିରେ ବତୁରେଇକି ରଖିଦେଇଥିଲି। ଏବେ ତାକୁ ଭଲସେ ଚକଟି ନେବା ଏବଂ ତେନ୍ତୁଳି ରସକୁ ମସଲାରେ ଦେଇଦେବା। ତେନ୍ତୁଳି ରସ ପକାଇବା ଦ୍ୱାରା ଏ ଯେଉଁ ମାଛ ବେସରର ଟେଷ୍ଟ ଦୁଇଗୁଣା ବଢ଼ିଯାଏ। ଆପଣ ତେନ୍ତୁଳିକି କେବେ ବି ସ୍କିପ୍ କରିବେନି। ଯଦି ଆପଣଙ୍କ ପାଖରେ ତେନ୍ତୁଳି ନଥିବ, ତେବେ ଆପଣ ଆମ୍ବୁଲ ବି ପକାଇ ପାରିବେ, କିନ୍ତୁ ଆମ୍ବୁଲକୁ ଅଧଘଣ୍ଟା ଆଗରୁ ଗରମ ପାଣିରେ ନିଶ୍ଚିତ ଭିଜେଇ ଦେବେ। ଟିକେ ଖଟା ଅଂଶ ରହିଲେ ଏ ମାଛ ବେସରର ଟେଷ୍ଟ ବହୁତ ଭଲ ଲାଗିଥାଏ। ମୁଁ ଆପଣଙ୍କୁ ଯେଉଁ ସବୁ ଷ୍ଟେପ୍ସ କହୁଛି, ଆପଣ ନିଶ୍ଚିତ ଫଲୋ କରନ୍ତୁ ଏବଂ ଏମିତିକା ଟେଷ୍ଟି ଟେଷ୍ଟି ମାଛ ବେସର ବନେଇ ଆପଣ ନିଜେ ଖାଆନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ମଧ୍ୟ ଖୁଆନ୍ତୁ। ଏବେ ଚାଲନ୍ତୁ, ଏ ଯେଉଁ ମାଛ ବେସରର ମସଲାରେ 2 କପ୍ ପାଣି ଦେଇଦେବା ଏବଂ ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲାଟି ବଢ଼ିଆ ସେ ଫୁଟି ଆସିଲାଣି, ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆମେ ଯେଉଁ ଭାଜିକିରି ରଖିଥିବା ଛୋଟ ମାଛକୁ ପକାଇ ନେବା। ଆଉ ତାକୁ ଭଲସେ ଏ ଯେଉଁ ମସଲାରେ ଗୋଳେଇ ନେବା ଆଉ ତାକୁ 2ରୁ 3 ମିନିଟ୍ ପାଇଁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗେ, ତାହେଲେ ୟାକୁ ଆପଣମାନେ ନିଶ୍ଚିତ ଭାବରେ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ମୋର ଭିଡ଼ିଓଟିକୁ ଦେଖିପାରିବେ।
ଦେଖନ୍ତୁ, ଆମର ଏବେ ଚୁନା ମାଛର ବେସର ପ୍ରସ୍ତୁତ ହୋଇ ଆସିଲାଣି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ପକାଇଦେବା ଆଉ ଭଲସେ ଗୋଳେଇ ନେବା। ଆପଣ ଧୀରେ ଧୀରେ ହିଁ ଗୋଳେଇବେ, ନହେଲେ ଯେଉଁ ଚୁନା ମାଛ ପୁରା ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ଆମର ଚୁନା ମାଛର ବେସର ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଆମେ ଚୁଲିରୁ କାଢ଼ି ନେବା ଏବଂ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆପଣମାନେ ରେସିପିଟିକୁ ନିଶ୍ଚିତ ବନାନ୍ତୁ ଏବଂ ଗରମ ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ଧନ୍ୟବାଦ।